ଅନ୍ୟ ଯୋଉ କଥା କହୁଛ, ଦଳୀୟ ଫଳ ମ୍ୟାଟର କଥା, ସେଗୁଡ଼ା ଏଠି ଆଲୋଚନା ହେଇପାରିବନି ମା।
ଟିକେ ନୀରବ ରୁହନ୍ତୁ।
ନା, ଯୋଉଟା ସତ କହିବୁ, ଦଶମ ଶ୍ରେଣୀ ଛୁଆ ପଢି ପାରୁନି ଆଜି କଣ ପାଇଁ? କରେଣ୍ଟ ନାହିଁ ନା ତମର ପଟ୍ଟା ନାହିଁ। ଆମର ପଟ୍ଟା କୋଉଠୁ ଆଣିବୁ? ଖାତା ସେ ସବୁ।
ହ୍ୟାଲୋ।
ମହିଳାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ। ଉତ୍ତର ପରିବର୍ତ୍ତେ କ୍ୟାମେରା ଆଗରେ କିଛି କହିବିନି ବୋଲି କହି ଚାଲିଗଲେ ବିଧାୟକ। ଏଭଳି ଘଟଣା ଘଟିଛି ରାଜନଗର ବ୍ଲକ ବାଲିସାହିପାଟଣା ପଞ୍ଚାୟତ କାର୍ଯ୍ୟାଳୟ ଭିତରେ। ନିର୍ବାଚନ ସମୟରେ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ପୂର୍ବତନ ନବୀନ ସରକାରଙ୍କ ଦ୍ୱାରା 3000 ଟଙ୍କା ଦିଆଯାଇଥିଲା ଓ ଏହାର ଦାୟିତ୍ୱ ଗ୍ରୁପର ଏମ୍ବିକେ ଓ ସିଆର୍ପି ମାନେ ନେଇଥିଲେ। କିନ୍ତୁ ବାଲିସାହିପାଟଣା ପଞ୍ଚାୟତର ମହିଳା ଗୋଷ୍ଠୀଙ୍କୁ ସେହି ଟଙ୍କା ମିଳିନଥିଲା। ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳର ବୋରୱେଲ ଶୁଭ ଦେବାକୁ ଆସିଥିବା ବେଳେ ସେଠାରେ ମହିଳାଙ୍କ ପ୍ରଶ୍ନ ବାଣର ଶିକାର ହୋଇଥିଲେ ବିଧାୟକ। ମହିଳା ପ୍ରଶ୍ନ କରିଥିଲେ ଯେ ଗ୍ରୁପକୁ ଆସିଥିବା 3000 ଟଙ୍କା ଆମକୁ ମିଳିଲା ନାହିଁ କାହିଁକି? ଏହାର ଜବାବରେ ବିଧାୟକ ଧ୍ରୁବ ସାହୁ କହିଥିଲେ, ଯେଉଁ ଟଙ୍କା ସରକାର ଦେଇଛନ୍ତି ସେହି ଟଙ୍କା ବିଷୟରେ କହିପାରିବି, ଅନ୍ୟ କୌଣସି ଟଙ୍କା ବିଷୟରେ ମୁଁ କହିପାରିବି ନାହିଁ। ସବୁ କଥା ସବୁ ଜାଗାରେ କହିହେବନି। ତାହେଲେ ନିର୍ବାଚନ ସମୟରେ ମହିଳା ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ମିଳୁଥିବା ଟଙ୍କା କିଏ ଦେଉଥିଲା? ତାହା କ'ଣ ସରକାରୀ ଟଙ୍କା ନଥିଲା କି? ଯଦି ସରକାରୀ ଟଙ୍କା ନଥିଲା, ତାହା କେଉଁ ଟଙ୍କା ଥିଲା? ତାହା ଏବେ ବିଧାୟକ ଧ୍ରୁବ ସାହୁଙ୍କୁ ଅଡୁଆରେ ପକାଇଛି। ଅନ୍ୟପଟେ ସେହି ଟଙ୍କା ଭୋଟ ସମୟରେ ହିଁ ଦଳ ତରଫରୁ ଆସିଥିଲା ବୋଲି ଅଭିଯୋଗ କରିଛନ୍ତି ମହିଳା।
ଆମକୁ ଭାଇରାଲ କରିବେ, ଆମ ଚାକିରି ପଳେଇବ, ସେଥିପାଇଁ ଇଲେକ୍ସନ ପାଇଁ ଆମେ ପଇସା ବାଣ୍ଟିଲୁନି। ଆଉ ମିଟିଂ ବସିଲା ବେଳେ କହିଲେ ଆମେ ପଇସା ଫଇସା କିଛି ଜାଣିନୁ, ପଇସା କିଛି ଆସିନି। ଆମେ ଆଜି ଆସିଥିଲୁ ଏମଏଲଏଙ୍କ ପାଖକୁ, ଆମେ ଆମ ଦୁଃଖ ଜଣାଇବା ଲାଗି। ସେମାନେ କହୁଛନ୍ତି ଯେ ସରକାରୀ ପଇସା ଦେଇଛି କି ସେଇ କଥାକୁ ଆମେ ଆଲୋଚନା କରିମୁ, ଆଉ ଯଦି କିଛି ଭିତିରି ପଇସା ଆସିଛି ସେ କଥା ଆଲୋଚନା କରିପାରିବୁନି। ଏଠି ସବୁ ମିଟିଂ ବସିଛନ୍ତି, ବହୁତ ଲୋକ ଭାଇରାଲ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି ମୋବାଇଲରେ। ଏଠି କିଛି ଆଲୋଚନା କରିପାରିବୁନି, ସେ କଥା ଆମେ ଶୁଣିପାରିବୁନି।
ଅଭିଯୋଗ ଯିଏ ଅଲଗା ଗାଁର ମା ମାନେ 3-3 ହଜାର ଟଙ୍କା ପାଇଲେ, କିନ୍ତୁ ବାଲସାହିପାଟଣାରେ ଆମେ 21ଟା ଗ୍ରୁପ, ଆମେ କେହି ଗୋଟିଏ ବି 3000 ଟଙ୍କା ଲେଖା ପାଇଲୁ ନା। ପ୍ଲସ୍ ତା ସହିତ ଏମାନେ ଏମ୍ବିକା, ସିଆର୍ପି, ଇସି ମେମ୍ବର ଛତୁ ଚାଷ କରୁଛନ୍ତି, ମୁଗ ମେସିନ୍ କାମ କରୁଛନ୍ତି, ପ୍ଲସ୍ ପାବାଟର କାମ କରୁଛନ୍ତି, କ୍ଷୀର ହମ୍ପଡ଼ କରୁଛନ୍ତି, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି।
ଗ୍ରୁପର 21ଟା ଏସ୍ଏଚ୍ଜି ଗ୍ରୁପର ମା ମାନେ, ସେମାନଙ୍କ ଅଭିଯୋଗ କି ଯେଉଁ ଗତ ନିର୍ବାଚନରେ ବିଜେଡ଼ିରୁ ଯେଉଁ ଟଙ୍କା ଆସିଥିଲା ପ୍ରତି ଗ୍ରୁପକୁ 3000 ଟଙ୍କା ଲେଖା, ସେ ଟଙ୍କା ମିଳିପାରିନାହିଁ ସେମାନଙ୍କୁ, କୌଣସି ବାବଦରେ ବାଟ ମାରଣା ହେଇଛି। ସେ କହିବା କଥା କି ଯେଉଁମାନେ ଅଛନ୍ତି ଏମ୍ବିକା ମାନେ ବା ସେମାନେ ଖାଇଛନ୍ତି।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।